ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଏକ ହୃଦୟ ବିଦାରକ ଓ ଚାଞ୍ଚଲ୍ୟକର ଘଟଣା। ବାରିପଦା ସଦର ଥାନା ଅଞ୍ଚଳରେ ଜଣେ ବାପା ନିଜର 7 ମାସର ଶିଶୁ ପୁତ୍ରକୁ ବିକ୍ରି କରିବାକୁ ନେଇ ଆସିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁସାରେ, ମୋରଡ଼ା ଥାନା ଅନ୍ତର୍ଗତ ଘଳମୁହା ପଞ୍ଚାୟତର କାରାମଘୁଟୁ ଗାଁର ରତନ କିସ୍କୁ ନିଜର ପ୍ରାୟ 7 ମାସର ଶିଶୁପୁତ୍ରକୁ 30,000 ଟଙ୍କାରେ ବିକ୍ରି କରିବା ପାଇଁ ବାରିପଦା ସଦର ଥାନା ଅଞ୍ଚଳର ଚନ୍ଦନପୁର ପଞ୍ଚାୟତର ଚାନ୍ଦବାଲି ଗାଁକୁ ନେଇ ଆସିଥିଲେ। ସେଠାରେ ଲାଲୁ ମାଣ୍ଡିଙ୍କ ଘରେ ଶିଶୁଟିକୁ ଦେବାକୁ ଚେଷ୍ଟା କରୁଥିବା ବେଳେ ଘଟଣାର ମୋଡ଼ ବଦଳି ଯାଇଥିଲା। ଲାଲୁ ମାଣ୍ଡିଙ୍କ ପରିବାର ଲୋକ ରତନକୁ କାହିଁକି ଶିଶୁକୁ ବିକ୍ରି କରୁଛନ୍ତି ବୋଲି ପଚାରିବାରୁ ସେ ସଠିକ୍ ଉତ୍ତର ଦେଇପାରିନଥିଲେ। ଏହାପରେ ସନ୍ଦେହ ବଢ଼ିଥିଲା। ପରିବାର ଲୋକ ତାଙ୍କୁ ଗାଳିଗୁଲଜ କରିବାରୁ ରତନ କିସ୍କୁ ଶିଶୁପୁତ୍ରକୁ ସେଠାରେ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପରେ ଲାଲୁ ମାଣ୍ଡିଙ୍କ ପରିବାର ଲୋକ ତୁରନ୍ତ ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀକୁ ଖବର ଦେଇଥିଲେ। ଖବର ପାଇ ଅଙ୍ଗନବାଡ଼ି ଦିଦି ଓ ଆଶା ଦିଦି ଘଟଣାସ୍ଥଳରେ ପହଞ୍ଚି ସିଡିପିଓ ଓ ପୋଲିସକୁ ସୂଚନା ଦେଇଥିଲେ। ପରେ ବାରିପଦା ସଦର ଥାନା ପୋଲିସ ଚନ୍ଦାପିଲା ଗାଁରେ ପହଞ୍ଚି ଶିଶୁପୁତ୍ରକୁ ଉଦ୍ଧାର କରି ନିଜ ହେଫାଜତକୁ ନେଇଛି। ତେବେ କ'ଣ ପାଇଁ ରତନ କିସ୍କୁ ନିଜ ଶିଶୁପୁତ୍ରକୁ ବିକ୍ରି କରିବାକୁ ଚେଷ୍ଟା କରୁଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦାରିଦ୍ର୍ୟ, ପାରିବାରିକ ସମସ୍ୟା ନା ଅନ୍ୟ କୌଣସି କାରଣ ଏହା ପଛରେ ରହିଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଶିଶୁ ସୁରକ୍ଷାକୁ ନେଇ ଏପରି ଘଟଣା ପୁଣି ଥରେ ସମାଜକୁ ଏକ ବଡ଼ ପ୍ରଶ୍ନର ସାମ୍ନାରେ ଆଣିଦେଇଛି।
ମୋ ନାଁ ମାଇନ ମାର୍ଡି। 9:30 ପରେ।
କଣ କହିଲେ ଆସିକି?
କହୁଛନ୍ତି ଛୁଆଟାକୁ ବିକ୍ରି କରିଦେବି ଆଉ ନବ ନା 30,000 ଟଙ୍କାରେ।
କେଠିକା ଲୋକ ସେ ଜାଣିଛନ୍ତି ତାକୁ?
ଘୋଳମୁହା ମୁରୁଡି କହୁଛନ୍ତି।
କଣ ନା ତାଙ୍କର?
ଯେଟା ତୁମର ନିଜର ଛୁଆ ନା ଆଉ କାହା ଛୁଆ ନେଇକି ଆସିଛନ୍ତି? କହୁଛନ୍ତି ଏଟା ମୁଁ ପାଇଛି ସାନ ବେଳୁ। ମୁଁ ଯେ ସାନ ବେଳୁ ଯଦି ପାଇଛନ୍ତି ରଖୁନାହାନ୍ତି, ସାନ ବେଳୁ ପାଇଛନ୍ତି, ଏଇନା ବଢିଲା ବେଳକୁ କାହିଁ ବିକ୍ରି କରିଦଉଛନ୍ତି? ଆଉ ମୁଁ ଗାଳି ଦେଲି ବେଳେ ଆହୁରି କହୁଛି ଏଟା ମୋ ନିଜରି ଛୁଆ, ମୋ ନିଜରି ଛୁଆ, ଗାଳି ଦଉଛି। ଆଉ ଇଏ ଗାଳି ଦେଲା ବେଳେ ସିଏ ପଳେଇଗଲା, ଛୁଆଟା ଛାଡି ଦେଇକି ପଳେଇଲା। ମୁଁ ଫୋନ କଲି, ଏଇ ଅଙ୍ଗନବାଡି ଦିଦିକୁ ଜଣେଇଲି, ଆମ ଘର ଲୋକକୁ ଜଣେଇଲି, ଏବେ ଗାଁ ପଡିଶା ଜାଣିଲେ, ଏଆଡେ ସିଆଡେ ଫୋନ କରିକି ପଚାରିଲେ ତାଙ୍କ ଘର କୋଉଠି, କାହାରି ଛୁଆ, ସତ ନା ମିଛ ବୋଲି। ଆଉ ଥାନା ଫାନା ଚାରିଆଡେ ଫୋନ କରିକି ଜଣେଇଛନ୍ତି।
ଚନ୍ଦାବିଲା ଅଙ୍ଗନବାଡି କର୍ମୀ ଅଟେ।
ଏଇ ଯୋଉ ଆଜି ଯୋଉ ଗୋଟେ ଛୋଟ ନାବାଳକ ପିଲାକୁ ଜଣେ ବିକ୍ରି କରିବା ପାଇଁ ଆଣିଥିଲେ, କଣ ଘଟଣା ହେଇଥିଲା ଟିକେ କହିବେ?
ସେ ଘଟଣା ହଉଛି, ସେ ଜଣେ ଲୋକ ଆସି ହେଲ୍ପର ଘରେ, ହେଲ୍ପର ଦିଦିଙ୍କ ଘରେ ଛୁଆକୁ ଛାଡି ରଖିଲା ଆଉ କହୁଛି ଯେ ଆଉ ଛୁଆ ନବ ଆଉ ଏତିକି ଟଙ୍କା, ମାନେ 30,000 ଟଙ୍କା ବୋଲି କହିଲା। ତାପରେ ସିଏ କହିଲେ ଯେ ଆମ 30,000 ଟଙ୍କା ନାହିଁ ଆଉ ଆମେ ଛୁଆ ନବୁନି। ଛୁଆକୁ କୋଉଠୁ ଆଣିଛନ୍ତି ନା ଚୋର କରି ଆଣିଛନ୍ତି, ସେ କହିଲେ, ସେ ବୋହୂଟା କହିଲା।
ଆଜ୍ଞା, ତାପରେ ଆପଣଙ୍କୁ ଖବର ଦେଲେ?
ହଁ।
ତାପରେ ଆପଣ ଆସିକି କାହାକୁ କାହାକୁ ଜଣେଇଲେ?
ICDS ଅଫିସକୁ ଜଣାଇଲି।
ଆଜ୍ଞା, ଆପଣ CDPO?
ଆଜ୍ଞା।
କଣ କହିଲେ CDPO?
CDPO ସୁପରଭାଇଜରଙ୍କୁ ଜଣେଇଲି, କହିଲି ଯେ ଏଇ ଛୁଆର ଅବସ୍ଥା ଏଇଭଳିଆ, ସିଏ କୋଉ ଉଦ୍ଦେଶ୍ୟରେ ଜଣେ ଲୋକ ଆଣି ଛାଡ଼ିଛନ୍ତି ଆଉ।
ବର୍ତ୍ତମାନ ପୋଲିସ ଆସିକି ପିଲାକୁ ଉଦ୍ଧାର କଲେ ନା?
ହଁ।
ସେ ଯୋଉ ଯେ ବିକ୍ରି କରିବା ପାଇଁ ଆଣିଥିଲେ, ତାର କୌଣସି ପରିଚୟ ମିଳିପାରିଛି? କିଏ ଜାଣିଛନ୍ତି ତାର ନାଁ କଣ, ଘର କେଠି?
ସେଟା କିଛି ଜଣା ନାହିଁ।
ସେମାନଙ୍କୁ ଜଣା
ନା, ଯିଏ ରଖିଛନ୍ତି ସେମାନେ ଜାଣିଛନ୍ତି, ମୁଁ ଜାଣିନାହିଁ, ମୁଁ ତ ଜାଣିନାହିଁ ନା।
ମୟୂରଭଞ୍ଜ ସାରସକଣାରୁ ମୋନାଲି ସାହୁଙ୍କ ରିପୋର୍ଟ, ନିରପେକ୍ଷ।